ବାବା, ଗଣପତି ବାବା। ତ ବର୍ତ୍ତମାନ ଗାଁ ଗହଳିରେ ଚାଲିଛି ଗଜାନନଙ୍କର ପୂଜା। ଆଜି ଥିଲା ମହାପ୍ରଭୁଙ୍କର ପବିତ୍ର ଦିନ ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ଆମେ ଆସି ପହଞ୍ଚିଛେ ତ ମଝିଆଖଣ୍ଡ ପଞ୍ଚାୟତର ଜରିପାଟଣା ଗ୍ରାମରେ। ତ ଏଠାରେ ବହୁତ ଧୁମଧାମରେ ପୂଜାଟିକୁ ପାଳନ କରିଥାନ୍ତି ଏଇ ଯୁବକ ଭାଇମାନେ ତାଙ୍କର। ତ ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ମଧ୍ୟ ଏ ବର୍ଷ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ମଧ୍ୟ ପୁରା ଡେକୋରେସନ ଆଉ ମୂର୍ତ୍ତି ପୁରା ନମ୍ବର ୱାନ୍ ହୁଏ। ଆଉ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ସେଇ ଗଣପତି ବାବାଙ୍କର ମୂର୍ତ୍ତି ଦେଖିପାରୁଥିବେ, ସୁନ୍ଦର ଭାବରେ ଅଛନ୍ତି ସୁସଜ୍ଜିତ ଅବସ୍ଥାରେ। ଆଉ ଚାଲନ୍ତୁ କିଛି ପଚାରିବା ଏଇ ଯୋଉ ଯୁବକ ଭାଇମାନେ, ଯାହାଙ୍କର ଅପ୍ରାଣ ଚେଷ୍ଟାରେ ଆଜି ମହାପ୍ରଭୁଙ୍କର ପୂଜା ସଫଳ ହୋଇଛି। ମହାପ୍ରଭୁଙ୍କୁ ଦେଖୁଥିବେ, ପୂଜା ମଣ୍ଡପରେ ବସିଛନ୍ତି। ତ ମହାପ୍ରଭୁ ତାଙ୍କୁ ଏମିତି ଆଗକୁ ଆଗକୁ ସଦ୍ବୁଦ୍ଧି ଦିଅନ୍ତୁ, ମହାପ୍ରଭୁଙ୍କର ପୂଜା ଆଗକୁ ଆହୁରି ଉନ୍ନତି ହଉ। ସେଇ ମହାପ୍ରଭୁ ଚାହିଁଲେ ସବୁ ଆଗକୁ ନିଶ୍ଚିନ୍ତ ଭଲରେ ହବ। ତ କେମିତି କ'ଣ ପୂଜାର ଆୟୋଜନ କରାଯାଇଥାଏ ପ୍ରଥମରୁ, ଚାଲନ୍ତୁ କିଛି ପଚାରି ବୁଝିବା ଏଇ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଯୁବକ ଭାଇମାନେ ଅଛନ୍ତି। ତ ଚାଲନ୍ତୁ, ଆମ ପାଖରେ ସେ ପୂଜା କମିଟିର ଜଣେ ମେମ୍ବର ଅଛନ୍ତି। ତ ଏଇ ଗଣେଶ ପୂଜାରେ ତ ଆପଣ ଏଇ ପୂଜା କମିଟିର କ'ଣ ଅଛନ୍ତି?
ନମସ୍କାର, ଆକାଶ କୁମାର ପାଣି, ସେକ୍ରେଟାରୀ, ମା ବାଉତି ୟୁଥ୍ କ୍ଲବ ଜରିପାଟଣା ମଝିଆଖଣ୍ଡ, ସେକ୍ରେଟାରୀ ଅଛି ଏଥିରେ।
ତ ଏଇ ଯୋଉ ଗଣେଶ ପୂଜା ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଏଠାରେ ପାଳନ ହେଉଛି, ତ କେମିତି କ'ଣ ଆପଣମାନଙ୍କର ଯୋଉ ଯୋଗାଯୋଗ ଥାଏ ଆପଣମାନଙ୍କ ଗାଁର ଯୋଉ ପିଲାମାନଙ୍କ ସହିତ କେମିତି କ'ଣ ରହିଥାଏ ଟିକେ କହିବେ? ଯୋଉ ଆଗକୁ କେମିତି ଆକୁ ସଫଳତାର ସହିତ ଆପଣ ମହାପ୍ରଭୁଙ୍କର ପୂଜା ହଉ ବା ଡେକୋରେସନ ହଉ, କେମିତି କ'ଣ ରହିଥାଏ?
ମଝିଆଖଣ୍ଡ ପଞ୍ଚାୟତ ସ୍ଥିତ ଜରିପାଟଣା ଗ୍ରାମର ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ। ଆମର ଏଇଟା ହେଲା ମା ବାଉତି ୟୁଥ୍ କ୍ଲବ ଜରିପାଟଣା ନାମରେ ଆମ କ୍ଲବ ନାଁଟା ରେଜିଷ୍ଟ୍ରେସନ ହେଇଛି। ସେଥିରେ ଆମର ପ୍ରେସିଡେଣ୍ଟ କୈଳାସ ପାଣି ଅଛନ୍ତି, ସେ ମୁଖ୍ୟ। ଆମର ସେକ୍ରେଟାରୀ ଅଛନ୍ତି ବି, ଭାଇସ୍ ସେକ୍ରେଟାରୀ ଅଛନ୍ତି ଦୀପକ କୁମାର ପ୍ରଧାନ, ଆଉ ଆଡ଼ଭାଇଜର ମୁଖ୍ୟ ଦେବୀ ପ୍ରସାଦ ପ୍ରଧାନ। ସମସ୍ତ କମିଟି ମେମ୍ବର ମାନେ ଆମେ ପ୍ରଥମେ ପୂଜାର ମାସେ ଦେଢ଼ ମାସ ପୂର୍ବରୁ ଆମର ଗୋଟେ ପ୍ରସ୍ତୁତି ବୈଠକ ହୁଏ ଯେ ପୂଜା କେମିତି କରିବୁ। ପ୍ରତିବର୍ଷ ଭଳି ମଝିଆଖଣ୍ଡ ପଞ୍ଚାୟତରେ ଆମ ପୂଜା ସବୁବେଳେ ଏକ ନମ୍ବର ହୁଏ। ଏଥର ମଧ୍ୟ ଯେଉଁମାନେ ଦର୍ଶକ ବନ୍ଧୁମାନେ ଅଛନ୍ତି, ଆସୁଛନ୍ତି ବୁଲିବା ପାଇଁ, ଏବେ ବି ସେ କହୁଛନ୍ତି ଡେକୋରେସନ ହଉ, ମୂର୍ତ୍ତିର ଯେଉଁ ତରିକା କରିବାର, ମୂର୍ତ୍ତି ଯେମିତି ହୁଏ, ମୁହଁର ଗଢ଼ନ ହଉ, ଯାହା ହଉ, ଆମ ଜରିପାଟଣାର ପୂଜା ଯେଉଁ ହେଇଛି, ମା ବାଉତି ୟୁଥ୍ କ୍ଲବର ମେମ୍ବରମାନେ ଯାହା କରିଛନ୍ତି, ଏ ଏକ ନମ୍ବର। ସବୁବେଳେ ଆମେ ଚେଷ୍ଟା କରୁ ଯେ କେମିତି ଜରିପାଟଣା ଲୋକ କିଛି ବିଭିନ୍ନ ବିଭିନ୍ନ ମାନେ ଲୋକ ବହୁତ ପ୍ରକାର ବହୁତ ଜିନିଷ କରୁଛନ୍ତି, କେମିତି ଗୋଟେ ନୂଆ ଜିନିଷ ଲୋକଙ୍କ ପାଖରେ ପରିପ୍ରକାଶ କରିବା ପାଇଁ ସବୁଠୁ ଆମେ ଭିନ୍ନ କରୁ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର ଯେଉଁ ମାନେ କମିଟି ଗୋଟେ ଅଛି, ଭସାଣିରେ ବି ମାନେ ସିଷ୍ଟମେଟିକ୍ କୋଉଠି ପାଟିତୁଣ୍ଡ ନୁହେଁ। ସବୁ ଆମର ଯେଉଁ ଅଛି ଆଡ଼ଭାଇଜିଂ କମିଟି, 7 ଜଣ ଅଛନ୍ତି ଆମର ଆଡ଼ଭାଇଜିଂ କମିଟି। ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି। ସେଥିରେ ଆମର ଅଛନ୍ତି ଆଡ଼ଭାଇଜିଂ କମିଟିର ମୁଖ୍ୟ 2 ଜଣ ଅଛନ୍ତି, ଆଉ ସେଥିରେ ଆମର ଅଛନ୍ତି କୋଷାଧ୍ୟକ୍ଷ ବି ଅଛନ୍ତି, ଆମର କ୍ୟାସିୟର ଯିଏ। ସମସ୍ତଙ୍କ ହାତରେ ଆମର 100ରୁ 200 ଜଣ ମେମ୍ବର ମଧ୍ୟ ଅଛନ୍ତି ଜରିପାଟଣାର, ଯେଉଁମାନେ ଛୋଟ ପିଲାରୁ ଆରମ୍ଭ କରି ବଡ଼ ପିଲା ଯାଏ ସମସ୍ତେ ଆମେ ଏଟାକୁ ସୁରୁଖୁରୁରେ ନେଉ।
ତ ଯାହା ହଉ, ଭାଇ ଆମର କହୁଥିଲେ ପୂଜାକୁ ଯୋଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିପରି ସମସ୍ତମାନଙ୍କର ଏକତା ହୋଇ ପୂଜାକୁ ଆଗେଇ ନେବା ଆଉ ଶେଷ ପର୍ଯ୍ୟନ୍ତ କିପରି ସଫଳତାର ସହିତ ପହଞ୍ଚିବା ଆଉ ଏ ପୂଜାକୁ କିପରି ସଫଳତା ବିଷୟରେ ନିଶ୍ଚିନ୍ତ କହିଲେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର ଏଇ ଯୋଉ ଗଜାନନଙ୍କର ପୂଜା ଯୋଉ ଗଣେଶ ଚତୁର୍ଥୀରୁ। ତ ଆଉ କିଛି ଭାଇଙ୍କୁ ପଚାରିବା କ'ଣ? ତ ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ଏଇ ପୂଜା କମିଟିର ସଦସ୍ୟ ବା ମେମ୍ବର। ତ ଆପଣ କ'ଣ ଅଛନ୍ତି ଏଇ ପୂଜା କମିଟିରେ?
ନମସ୍କାର, ଜରିପାଟଣା ମା ବାଉତି ୟୁଥ୍ କ୍ଲବର ଆଡ଼ଭାଇଜର ଅଛି ଏବଂ ପ୍ରତିବର୍ଷ ଭଳି ଆମ ଗାଁରେ ଆମ ଯୁବକ ସଂଘମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ଗଣେଶ ଚତୁର୍ଥୀ ପାଳନ କରାଯାଏ ଏବଂ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଛି। ଆପଣମାନେ ସମସ୍ତେ ଏ ଯେଉଁ ମାନସ 143 ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତା ମାଧ୍ୟମରେ ଏହି ଆକର୍ଷକ ଗଣେଶ ଚତୁର୍ଥୀ ପୂଜା, ମେଢ଼ ଏବଂ ସାଜସଜ୍ଜାକୁ ଆପଣମାନେ ଉପଭୋଗ କରିପାରିବେ, ଦେଖିପାରିବେ। ଏବଂ ସମସ୍ତ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ଆମ ଯୁବକ ସଂଘର, ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଏହା ସମ୍ଭବ ହେଇଛି। ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ପରିଶ୍ରମର ମୂଲ୍ୟ ସମସ୍ତେ ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦେଖିପାରିବେ। ମୁଁ ଏତିକି କହୁଛି, ନମସ୍କାର।
ତ ଯାହା ହଉ, କିଛି ଆମର ଯୋଉ ଏଇ ପୂଜା କମିଟିର ଭାଇମାନଙ୍କ ଠାରୁ ପଚାରି ବୁଝୁଥିଲେ ଏଇ ପୂଜା ବିଷୟରେ, କେମିତି କ'ଣ ଆଗକୁ ରହିଥାଏ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଉ କିଛି ସଦସ୍ୟଙ୍କ ଠାରୁ ପଚାରି ବୁଝିବା। ତ କ'ଣ କହିବେ ଆଉ ଶେଷରେ? ଆପଣ ପୂଜା କମିଟିର ଜଣେ ସଦସ୍ୟ ଅଛନ୍ତି, କ'ଣ କହିବେ ଲାଷ୍ଟ?
ନମସ୍କାର, ମୁଁ ଦୀପକ କୁମାର ପ୍ରଧାନ, କମିଟିର ଜଣେ ସାଧାରଣ ସଦସ୍ୟ। ଆମର ଗଣେଶ ଚତୁର୍ଥୀ ବହୁତ ସଫଳତାର ସହିତ ସରିଛି। ଏବେ ଆମର ବିଶେଷ ଆକର୍ଷଣ ଅଛି ଏଥର, ସମସ୍ତେ ଡିଜେ ଫିଜେ କରୁଛନ୍ତି। ଆମେ ଏଥର ଡିଜେ ସହିତ ଏକ ପୌରାଣିକ, ଏକ ପାରମ୍ପରିକ ଗୋଟେ ନୃତ୍ୟ କରିବୁ, ବାଘ ଭାଲୁ ନୃତ୍ୟ। 16-17 ଜଣ ମେମ୍ବର ଆମେ ଡାକିଛୁ।
ଭସାଣି ଦିନ?
ଭସାଣି ଦିନ। ଆପଣଙ୍କୁ ଅନୁରୋଧ, ଆପଣ ସେଦିନ ମଧ୍ୟ ଆସିବେ, ଏହାକୁ ୟୁଟ୍ୟୁବରେ ଶୋ କରିବେ ଏବଂ ଆମ ଗାଁରେ ଏକ ବିଭିନ୍ନ ଯେଉଁ ଡଙ୍ଗର ହେଉଛି ତାକୁ ପରିବେଷଣ କରିବେ।
କେବେ କ'ଣ ଅଛି ଆପଣଙ୍କର ଭସାଣି କାର୍ଯ୍ୟକ୍ରମ?
ଭସାଣି ସଟରଡେ ରଖିଛୁ।
ଡେଟ୍ଟା ଟିକେ କହିବେ?
ରିକ୍ୱେଷ୍ଟ ଆପଣଙ୍କୁ, 30 ତାରିଖ ସଟରଡେ ଦିନ ଆପଣ ଆସିବେ।
କନଫର୍ମ?
23 ତାରିଖରେ ଆସିବେ ଏବଂ ଦେଖିବେ ଲାଇଭ୍।
ଯାହା ହଉ, ବହୁତ କିଛି ଆପଣଙ୍କ ଠାରୁ ଜାଣିଲୁ ଏଇ ପୂଜା ବିଷୟରେ। ତ ବହୁ ଦିନ ହେଇ ଅନୁଷ୍ଠାନ ଚାଲି ଆସିଛି ଏମିତି। ସେଇ ଭଗବାନ ଗଣେଶ କରନ୍ତୁ ଆଗକୁ ଏମିତି ଏଇ ପୂଜା ଅନୁଷ୍ଠାନ ବଢୁ। ଆଉ ଦେଖୁଥିଲେ ତ ଇଏ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବସିଛନ୍ତି। ଆଉ ରହୁଛୁ, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ। ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ। ଗଣପତି ବାବା, ଗଣପତି ବାବା, ଗଣପତି ବାବା।